ଆମ କୋରାପୁଟ ଜିଲ୍ଲାରେ କ୍ରସର୍ସ ଏଷ୍ଟାବ୍ଲିଶମେଣ୍ଟ ହେଇଛି, stone crushers, because of the presence of hilly area, rocky hills, entrepreneurs ଗୁଡ଼ା ବିଭିନ୍ନ କ୍ଷେତ୍ରରେ ଆଉ ବିଭିନ୍ନ ଜାଗାରେ କ୍ରସର ଏଷ୍ଟାବ୍ଲିଶମେଣ୍ଟ କରିକିରି ଷ୍ଟେଟ୍ର ରେଭିନ୍ୟୁକୁ ବି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ଆଣ୍ଡ ଅନେକ ପିଲାମାନେ ଏହାଦ୍ୱାରା self independence and monetary independence ବି ପାଉଛନ୍ତି। କିନ୍ତୁ in the recent time crushers ଗୁଡ଼ାର establishment and କ୍ରସରର unit ଗୁଡ଼ା ଯେଉଁ ରନ୍ କରୁଛି, ଯେଉଁ ଭାବରେ ରନ୍ କରୁଛି ବିନା ଲଗାମରେ, ଏହା ଏକ ଚିନ୍ତାର ବିଷୟ। ପାଖାପାଖି 60ରୁ ଅଧିକ କ୍ରସର୍ସ କୋରାପୁଟ ଜିଲ୍ଲାରେ ଫଙ୍କସନ୍ କରୁଛି। ଆପଣଙ୍କର କୋରାପୁଟ, ସିମଲିଗୁଡ଼ା, ନନ୍ଦପୁର, କାକରିଗୁମା, ଲକ୍ଷ୍ମୀପୁର, ଜୟପୁର, ପଟାଙ୍ଗୀ, ବରିଗୁମା। ଆଣ୍ଡ ସବୁଠାରୁ highest number of crushers are operating under Similiguda tehsil, that is 16ଟା। କିନ୍ତୁ 50ରୁ ଅଧିକ କ୍ରସର ମାନଙ୍କ ପାଖରେ Environmental Pollution Control renewal permission ନାହିଁ, ସେଟା ଗାୟବ। ସେଥିପାଇଁ ପିଲାଗୁଡ଼ା କେତେଟା ଲଙ୍ଗ କ୍ୟାନ୍ସରରେ ମରିଛନ୍ତି in the past, in where one of my student was also included. ଏଥିପାଇଁ ହୁଏତ ହେଇଥାଇପାରେ because his place of residence is near a crusher. ତା ସହିତ ଆପଣଙ୍କର ପାଞ୍ଚଟାରୁ ଅଧିକ କ୍ରସର ସିମିଲିଗୁଡ଼ା ଦାମନଯୋଡ଼ି ରାସ୍ତାରେ ଅଛି and one of the crusher 50 metre distance ବି ନାହିଁ ମେନ୍ ରୋଡ଼ରୁ, ଯେଉଁଟା କମ୍ପ୍ଲିଟଲି ଉଲ୍ଲଙ୍ଘନ। Any sort of state highway, any sort of national highway ରୁ 1 କିଲୋମିଟର ଡିଷ୍ଟାନ୍ସ ରହିବା ଅତି ଜରୁରୀ। କିନ୍ତୁ ସିମିଲିଗୁଡ଼ା ଅଞ୍ଚଳରେ ଗୋଟେ କ୍ରସର ଏବେ ବି ଗୋଟେ ଭାରତମାଳା ସାଇଡ଼ରେ ଚାଲିଛି, ଆଉ ଦାମନଯୋଡ଼ି ସିମିଲିଗୁଡ଼ା ରାସ୍ତାରେ ୱାନ୍ ଅଫ୍ the କ୍ରସର, ସେଇଟା ବି ଏବେ ରନିଂରେ ଚାଲିଛି ନିୟର ଅକ୍ସିଜେନ୍ ପ୍ଲାଣ୍ଟ, ଯେଉଁଟା ଆପଣମାନେ ଗଲେ ବି ଦେଖିପାରିବେ। ଆଣ୍ଡ ପାଖାପାଖି ମେସିନ୍ସ ଗୁଡ଼ାର କଣ୍ଡିସନ୍ସ ଦେଖିକି ଜଣାପଡ଼ୁଛି କି ଯେ it is a fresh crusher. ତା ସହିତ ଲୋକେ, ଅଞ୍ଚଳବାସୀମାନେ ଡିମାଣ୍ଡ କରୁଛନ୍ତି କି ଯେ କେଉଁ ଅଧିନିୟମରେ ସେଇ ପର୍ଟିକୁଲାର କ୍ରସରକୁ ଲାଇସେନ୍ସ ଦିଆହେଲା? ଯେତେବେଳେ ସେମାନେ ଏଷ୍ଟାବ୍ଲିଶ କଲେ, ଆପଣମାନେ ଲିଖିତ ଅଭିଯୋଗ କରିପାରିଲେନି କି ଏବେ ପାଉଣା ଲାଳସାରେ ଆପଣମାନେ ଅଭିଯୋଗ କରିବାକୁ ବସିଛନ୍ତି? ତା ସହିତ ଯେତେବେଳେ District Pollution Control Head Mister Dipesh ବିଶ୍ୱାଳକୁ ପଚରା ହେଲା, ସେ କହିଲେ କି ଯେ ଅନେକ ଥର ଆମେ ଇସ୍ୟୁ କଲୁଣି କି ରିନ୍ୟୁ କର, ରିନ୍ୟୁ କର, କିନ୍ତୁ ଡିପାର୍ଟମେଣ୍ଟ ୱାର୍ଣ୍ଣିଂ ଦେବା ବାଦେ ମଧ୍ୟ କ୍ରସର ୟୁନିଟ୍ସ ଗୁଡ଼ା ଏନଭାୟରମେଣ୍ଟ ପ୍ରୋଟେକ୍ସନ୍ କଣ୍ଟ୍ରୋଲ କିମ୍ବା ପଲ୍ୟୁସନ୍ କଣ୍ଟ୍ରୋଲ ସାର୍ଟିଫିକେସନ୍ ରିନ୍ୟୁ କରିବାକୁ ଏମ୍ଫାସିସ୍ ଦେଉନାହାନ୍ତି। ଆଉ ଇନ୍ the recent past ପାଖାପାଖି 22ଟା ୟୁନିଟ୍ କ୍ରସରକୁ ଇନଫର୍ମ କରାହେଇଛି। ପଲ୍ୟୁସନ୍ କଣ୍ଟ୍ରୋଲ ଗାଇଡ଼ଲାଇନଟା ଅତି ଜରୁରୀ ଆଉ ଏହା ଉପରେ କାମ ହେବ ବୋଲିକିରି Mister Dipesh Biswal, the head of the district pollution control, କହିଛନ୍ତି। ଏହାର ଡିଟେଲ ବିବରଣୀ ପ୍ରମେୟ ନ୍ୟୁଜ୍ ପେପରରେ ବାହାରିଥିଲା, ଯାହାର ପେପର କଟିଂଟା ମୁଁ କମେଣ୍ଟ ସେକ୍ସନରେ ଦେଇଦେଉଛି କିମ୍ବା ଏଇ ଭିଡ଼ିଓରେ ଆଟାଚ୍ କରିଦେଉଛି। କିନ୍ତୁ କେଉଁ ପ୍ରକାରର ବ୍ୟୁରୋକ୍ରାଟିକ୍ ଅର୍ ଡିପ୍ଲୋମାଟିକ୍ ହାତ ରହୁଛି ଯେ ଏ ଟାଇପ୍ର ଉଲ୍ଲଙ୍ଘନ କରୁଛନ୍ତି କ୍ରସର ୟୁନିଟ୍ର ଓନର ଗୁଡ଼ା, ଏଇଟା ଗୋଟେ ପ୍ରଶ୍ନବାଚୀ ଚିହ୍ନ ସୃଷ୍ଟି କରୁଛି। ଆଉ environment pollution control certificate is necessary, କାହିଁକି ମ୍ୟୁନିସିପାଲିଟି ଜୋନ୍ରେ ବି ନାଇଁ କି ଆପଣଙ୍କର କ୍ରସର ଅପରେଟ୍ କରିବାଟା ଇଲିଗାଲ, ସେଟା ବି ଅଛି, ଯେଉଁଟା ଉଲ୍ଲଙ୍ଘନ ଉପରେ ଉଲ୍ଲଙ୍ଘନ କରିଚାଲିଛନ୍ତି because of the ଆଶୀର୍ବାଦ from a diplomat or the friendship with a bureaucrat. This is a guarantee in our system. ଆଶା କରୁଛି ଭିଡ଼ିଓକୁ ଆପଣମାନେ ଭରପୁର ମାତ୍ରାରେ ସେୟାର କରିବେ। ଯେଉଁ ବି ପ୍ଲାଟଫର୍ମରେ ଦେଖୁଛନ୍ତି, ସେଇ ପ୍ଲାଟଫର୍ମକୁ ଫଲୋ କରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବେଇବେ to give us your blessings to grow and progress. And ସବୁବେଳେ ରିକ୍ୱେଷ୍ଟ କରିବି, ଆପଣଙ୍କ ନିୟର ଆଣ୍ଡ ଡିଅର୍ ଏରିଆରେ ଯେତେ ବି ପ୍ରୋବ୍ଲେମ୍ ହେଲେ ତା ଏଗେନଷ୍ଟରେ ପାଟି ଫିଟାନ୍ତୁ, ସୋ that ଆପଣଙ୍କ ନିୟର ଆଣ୍ଡ ଡିଅର୍ ୱାନ୍ ମାନଙ୍କର ଫ୍ୟୁଚରଟା ସିକ୍ୟୋର୍ଡ ରହିବ। Till then, take care and stay safe.